ମର୍ଣ୍ଣିଂ, ମୁଁ ଅମିୟ ସ୍ୱାଗତ କରୁଛି ମୋର ଆଜିର ନ୍ୟୁ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସବୁ ଭଲ ଥିବେ ଆଉ ବିନ୍ଦାସ ଥିବେ। ଗାଇସ୍, ଫାଇନାଲ୍ ତ ମୁଁ ଆଜି ଅଫିସରେ ଆସି ପହଞ୍ଚିଗଲି। ପୁରା ଆର୍ଲି ମର୍ଣ୍ଣିଂରେ ପହଞ୍ଚି, ମାନେ ଆପଣମାନେ ବିଲିଭ୍ କରିପାରିବେନି, ମୁଁ 4:40ରେ ଆସି ପହଞ୍ଚି। 4:40ରେ ପହଞ୍ଚିଲି, ଆହୁରି ବି ଲେଟ୍ ହେଇଗଲା। ମାନେ ରୁମ୍ରୁ ମୁଁ ବାହାରିଲି, ଉଠିଲି ଆଜି ହେଉଛି ଆକ୍ଚୁଆଲି ହେଉଛି କେତେ, 4:15 କି 4:10ରେ ଉଠିଲି। ମୋ ସ୍ତ୍ରୀ କହିଲା, "ଆରେ ଭାଇ, ଆରେ ତୁମେ ଏତେ ରାତିରୁ କ'ଣ ଉଠୁଛ?" ମୁଁ କହିଲି, ବହୁତ କାମ ପେଣ୍ଡିଂ ଅଛି, ମୁଁ 5:30ରେ ପଳେଇ ଆସୁଛି, ବହୁତ କାମ ପେଣ୍ଡିଂ ଅଛି। ତାପରେ ଆଉ ଷ୍ଟେସନରୁ ମୋତେ ଏଷ୍ଟରଡେ ନାଇଟ୍ରୁ ବି ସେମାନେ ସବୁ କ'ଣ କ'ଣ ଜିନିଷ ରିଟର୍ନ ଫେରାଉଛନ୍ତି, ଆଉ ମୋତେ ତାକୁ ସବୁ ଗ୍ରୁପ୍ର ପଡ଼ିଯାଉଛି, ସେ କାମ ବି ପେଣ୍ଡିଂ ରହୁଛି। ତାପରେ ବ୍ଲଗ୍ କରିବା, ଗ୍ରୀନ୍ ସ୍କ୍ରିନ୍ ଭିଡ଼ିଓ କରିବା, ବହୁତ କାମ। ମାନେ ସେ କାମ, ଅଫିସ୍ କାମ ସରିଲା ପରେ ମୁଁ ଯାଇକି ଏ କାମ କରେ। ସେ ତେଣୁକରି ସେଇ ପ୍ଲାନିଂରେ, ତାପରେ ଝିଅ ଅଛି, ବେବି ଉଠିଲା ପୂର୍ବରୁ ମୋତେ ଯାଇକି ରୁମ୍ରେ ପହଞ୍ଚିବାକୁ ପଡ଼ିବ, ହେଲା, ନହେଲେ ନାହିଁ ଟିକେ ଚଗଲାମି ଟାଇପ୍ର ଅଛି। ତେଣୁକରି ମୁଁ ଟିକେ ଆର୍ଲି ମର୍ଣ୍ଣିଂରେ ପୁରା ରାତିରୁ ବାହାରିଛି। ବାହାରିଲା ଟାଇମ୍ରେ ଭାଇ ବିଶ୍ୱାସ କରିବେନି, ମୂଷଳ ଧାରାର ବର୍ଷା ହେଉଛି, ମାନେ ଯେଉଁଟାକି ଛତା ନେଇକି ବି ଆସିଲେ ଆପଣ ଓଦା ହେଇଯିବେ। ଚାଲ ଠିକ୍ ଅଛି, ମୁଁ ରେନି କୋଟ୍ରେ ଆସିଲି। କିନ୍ତୁ ରୁମ୍ରୁ ଆସିଲା ବେଳେ ଭାଇ ବିଶ୍ୱାସ କରିବେନି, ମୁଁ ପଇସା ପତ୍ର, ମୁଁ କ୍ୟାସଲେସ୍ ହେଲା, ମୋ ପାଖରେ ବିଲକୁଲ ପଇସା ପତ୍ର ନଥାଏ। ମାନେ ପଇସା ପତ୍ର ଥାଏ, କିନ୍ତୁ ସବୁ ଆକାଉଣ୍ଟରେ ଥାଏ, କିନ୍ତୁ କ୍ୟାସ୍ କିଛି ନଥାଏ। ବିଶ୍ୱାସ କରିବେନି, ସକାଳୁ ଆସିଲା ଟାଇମ୍ରେ ଭାରି ବର୍ଷା ହେଲା, ଶୀତ ବି ଲାଗୁଛି। ମୁଁ କହିଲି, ନା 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 ନା, ବାଟରେ ବହୁତ ଚାହା ଦୋକାନ ଖୋଲା ଅଛି, ଚାହା ଦୋକାନ। ମୁଁ କହିଲି, ନା, ଗୋଟେ ଚାହାଟେ ମାରିଦେଇକି ଯିବା। ଯାହା ହଉ, ଭଗବାନ ଦୟାରୁ ଆଗେ ଆଡ଼ଭାନ୍ସ ଚାହା ପିଇ ନାହିଁ ମୁଁ ସମସ୍ତଙ୍କୁ, କାରଣ ରାତ୍ରି ଟାଇମ୍ ସବୁ ସିନିୟର ସିଟିଜେନ୍ ଯେତିକି, ମାନେ ବୟସ୍କ ବୃଦ୍ଧ ବ୍ୟକ୍ତି, ସେମାନେ ସବୁ ଦୋକାନ ଖୋଲିଛନ୍ତି। ମୁଁ ତେଣୁକରି ଆଗେ ପଚାରିଦେଲି ଯେ ମଉସା, ଆପଣଙ୍କର ଫୋନ୍ପେ ୟା ଜିପେ ଚାଲୁଛି କି ନାହିଁ? ବିଶ୍ୱାସ କରିବେନି, ମୁଁ ବହୁତ ଆଶା ନେଇକି ଯାଇଥିଲି, ଆଉ ସିଏ ଯେତେବେଳେ ମନା କରିଦେଲେ, ନା ଆରେ ବାବା, ଫୋନ୍ପେ ଜିପେ ଚାଲୁନି, ଆପଣଙ୍କୁ କ୍ୟାସ୍ ଦେବାକୁ ପଡ଼ିବ, ମୁଁ ସେଠୁ ପଳେଇ ଆସିଲି। ଫେରେ ଆଉ ଗୋଟେ ଦୋକାନକୁ ଗଲି, ସିଏ ଆମର ଚିହ୍ନା ମଉସା ହେଲା। ମୁଁ ତାଙ୍କ ପାଖରେ ପ୍ରତ୍ୟେକ ଦିନ ଚା, ବିସ୍କିଟ୍ ଆଉ ଇଏ ସବୁ ଖାଏ। ଖାଇଲା ପରେ ବି ତାଙ୍କ ସହିତ ଚିହ୍ନା ପରିଚୟ। ତଥାପି ତାଙ୍କ ପାଖକୁ ଯେତେବେଳେ ଗଲି, ଆଉ ମୁଁ ଯେତେବେଳେ ଫୋନ୍ଟି କାଢ଼ିଲି, ସେ ଦେଖିନେଲେ, ବାବୁ, ଏଇଟା ମର୍ଣ୍ଣିଂ ଟାଇମ୍, ରାତି 4:30 ହେଇଛି, 4:40, ଆଉ ତମେ, ମୁଁ ତ ବଇନି ହେଇନି, ମୋତେ ଆଗେ ଟିକେ ଟଙ୍କେ 2 ଟଙ୍କା ଦେଇ ବଇନ କରିକି ନହେଲେ ତୁମେ ଫୋନ୍ପେ କର। ତା ବି ମୋ ପାଖରେ ଥିଲାନି। ମାନେ ଏମିତି ସିଚୁଏସନ୍। ତାପରେ ମଉସାଙ୍କୁ କହିଲି, ପ୍ରାୟ ବୋଧେ ଆଜି ମୋ କିସ୍ମତର ଚାହା ଲେଖା ନାହିଁ, ତାହେଲେ ଆପଣ ଗୋଟେ କାମ କରନ୍ତୁ, ଥାଉ, ମୁଁ ଟିକେ ଛାଡ଼ିକି ଆସିକି ନହେଲେ ପିଇଯିବି। ଆକ୍ଚୁଆଲି ଯେତେବେଳେ ମନ ହେଉଥିଲା ନା ଜିନିଷଟା, ମୁଁ ସେତେବେଳେ ପିଇ ପାରୁନଥିଲି। ଆଉ ଆପଣ ଦେଖିପାରୁଥିବେ ସ୍ଥିତି କେମିତି ଦେଖିପାରୁଥିବେ, ଏତେ ଆର୍ଲି ମର୍ଣ୍ଣିଂରେ ବର୍ଷା ପ୍ରବଳ ଜୋର ହେଇଛି, ବହୁତ ଜୋର। ଆମ ଏଇ ସାମ୍ନାଟା ତ ପୁରା ପାଣି ହିଁ ପାଣି ହେଇଯାଇଛି, ମାନେ କ'ଣ କହିବି, ବିଶ୍ୱାସ କରିବେନି। ଯାହା ହଉ, ମୁଁ ଟିକେ ବୁଲିକି ଆସିବାକୁ ପଡ଼ିଲା। ତାପରେ ସେକେଣ୍ଡ କଥା, ମୋର ନ୍ୟୁ ରେନିକୋଟ୍ କାଲି ଗୋଟେ କିଣିଥିଲି ନୂଆ ରେନିକୋଟ୍ଟା। ରେନିକୋଟ୍ଟା ଆକ୍ଚୁଆଲି ଟିକେ ପ୍ଲାଷ୍ଟିକ୍ ଟାଇପ୍ର ଥାଏ ଆଉ ଟିକେ ଜରି ଉପରେ କଭର୍ ଥାଏ, ହେଲା। ମୁଁ ବି ଜାଣିନି, ନୂଆଟା। ମୁଁ ଟିକେ ସାଇକେଲ ବସିଲା ଟାଇମ୍ରେ ଟିକେ ଗୋଡ଼ ଫାରିକି, ମାନେ ଟେକିକି ବସି ପଡ଼ିଲି, ତଳୁ ବୋଧେ ଟିକେ ଫାଟିଗଲା କି କ'ଣ ହେଲା, ତାକୁ ଦେଖିବାକୁ ପଡ଼ିବ। ଯାହା ହଉ ଗାଏସ୍, ମୁଁ ବହୁତ ମାନେ ବହୁତ ସଂଘର୍ଷ ଭିତରେ ଅଫିସରେ ଆସି ପହଞ୍ଚିବି। ଫାଇନାଲ୍ କାମ ବି ସରିଯାଇଛି, ଆଉ କିଛିଟା କାମ ବାକି ଅଛି, ଯେଉଁଟାକି କମ୍ପ୍ଲିଟ୍ କରିବା। 7ଟା ଭିତରେ କାମ ସରିଯିବ, ହେଲା। ତାପରେ ମୋର ଆଜି ଗୋଟେ ଜାଗାକୁ ଯିବାର ଥିଲା, ଘରକୁ ବି ଯିବାର ଥିଲା। କାଲି ବାପାଙ୍କର ହେଉଛି ଆଖିର ଯେଉଁ ମୋତିଆ ବିନ୍ଦୁ ଯେଉଁ ଅପରେସନ୍ ହେଇଛି, ହେଲା। ତାପରେ ମୁଁ ଘରେ ବି କାଲି ବ୍ଲଗ୍ କରିଦେଇଥାନ୍ତି, ମୁଁ ଭାବିଲି କାହିଁ ସକାଳୁ ସେ ଝାମେଲା ରଖିବି। ତେଣୁ ଏସବୁ ଫାଙ୍କା ଆଉ ଫ୍ରି ଟାଇମ୍ରେ ଆକ୍ଚୁଆଲି ମୁଁ ସବୁ ମାନେ ଟାଇମ୍ ସେ ଦିଏ। କିନ୍ତୁ କାଲି ଦେଖିଲି ବେବି ପୁରା ମାନେ ରାଗେଇ ପୁରା ଖପା, ସିଏ ମୋତେ ବ୍ଲଗ୍ କରେଇଦେବନି, ତାର ମାର ଟାଣିବ, ମୋବାଇଲ ଟାଣିବ, ସେଥିପାଇଁ ମୁଁ କଲିନି। ସେକେଣ୍ଡ କଥା, ତା ମାଆ ବି କାଲି ଟିକେ ଚିଡ଼ଚିଡ଼ା ହେଉଥିଲା। ତା ଉପରେ ପିଲାଟା ହେଉଛି ଭାରି ଚଗଲାମି ହେଉଛି। ଗୋଟେ ପିଲା ନା, ତାକୁ ପୁରା ଟିକେ ଏକଦମ ଗେହ୍ଲାରେ ବଢ଼ିଯାଇଛି, ତେଣୁକରି ସେ ଟିକେ ଚଗଲା ଟାଇପ୍ର, ଟିକେ ନା ବହୁତ ମାତ୍ରା ଚଗଲା ଟାଇପ୍ର ହେଉଛି, କାହାକୁ ମାନୁନି। ତେଣୁକରି ମୋତେ ଟିକେ ଟାଇମ୍ ଦେବାକୁ ପଡ଼ୁଛି, ନହେଲେ ନାହିଁ ଦିନ ସାରା ପିଲାଟା ମାଡ଼ ଖାଇ ଖାଇ ତା ମାଆ ପାଖରୁ ଇଏ ହେଇଯିବ। ତେଣୁ ପାଇଁ ମୁଁ ଟିକେ ଖାଲି ଟାଇମ୍ ଦେଉଛି। ଆଉ ସେକେଣ୍ଡ କଥା ହେଉଛି, ମୁଁ ଚାହା ପିଇବି ବହୁତ ଜୋରସେ ଚାହା, ମାନେ ଆକ୍ଚୁଆଲି ଭଲ ଲାଗୁନି ସକାଳ ଟାଇମ୍ରେ ମୋଡ଼ ପାଇଁ, ଆପଣ ମାନେ ମୋ ଫେସ୍ରୁ ଜାଣିପାରୁଥିବେ, ହେଲା। ଫାଇନାଲ୍ ଯାହା ହଉ, ମୋର କାମଟା ସରିଯାଇଛି। କାମଟା ହେଉଛି ବହୁତ ମୋର ଇମ୍ପୋର୍ଟାଣ୍ଟ। କାମଟାକୁ ମୁଁ ବେଶୀ ପ୍ରାୟୋରିଟି ଦିଏ। କାମଟାକୁ, ଯେକୌଣସି କାମ, ମୁଁ କାମଟାକୁ ବହୁତ ମାନେ ମୋ ଲାଇଫ୍ର ଯଦି ଗୋଟେ ଜିନିଷ ଥାଏ, ସିଏ ହେଉଛି ପ୍ରଥମ ହେଉଛି ମୋ ଫ୍ୟାମିଲି, ତାପରେ ସେକେଣ୍ଡ ହେଉଛି ମୋ କାମ। ପଇସା ବି ମୋର ଇମ୍ପୋର୍ଟାଣ୍ଟ ନୁହେଁ, ହେଲା। ମୋର ମୁଁ ଆଗେ କାମ ଦିଏ, ତାପରେ ଯାଇ ମୁଁ ଯେକୌଣସି ବି କମ୍ପାନୀ, ମୁଁ 2006 ୟା 5ରୁ ଯେଉଁ ବିଦେଶ ଯାତ୍ରା କରିଛି, ଯେଉଁଠି ବି ଯେଉଁ ଲୋକେସନ୍ ଯାଇଛି, କାମ କରିଛି, ମୋ କାମରେ ସମସ୍ତେ ଆକ୍ଚୁଆଲି ଇମ୍ପ୍ରେସ୍ ହେଇଯାଆନ୍ତି, ପସନ୍ଦ କରନ୍ତି ମୋ କାମ। ଯେଉଁଟା ମୁଁ ନିଜର ନିଜ ତାରିଫ କରୁନି, ଯେଉଁଟା ରିଏଲି ହେଲା। ଆପଣମାନେ ବି ଜାଣିପାରୁଥିବେନି ଯେ ମୁଁ କି କାମ କରୁଛି, ହେଲା। ଆପଣମାନେ ଜାଣିପାରୁଥିବେ ମୁଁ ସକାଳୁ ଆସୁଛି, ମାନେ ଗୋଟେ ପିଲା ସକାଳୁ କ'ଣ ପାଇଁ ଆସେ? ସକାଳୁ ଯେଉଁମାନେ ଆସନ୍ତି, ସେମାନେ ଏନ୍ଜୟ ପାଇଁ ଆସନ୍ତିନି କି ଟାଇମ୍ ପାସ୍ କରିବାକୁ ଆସନ୍ତିନି, ହେଲା। ମୁଁ ତ 2 ଘଣ୍ଟା 3 ଘଣ୍ଟା ମୋ ରୁମ୍ରେ ଶୋଇଥିଲେ ଲାଭ ହେଇଥାନ୍ତା, ବୁଝିପାରୁଛ କି ନାହିଁ? କିନ୍ତୁ ଖେର ସେମିତି କିଛି ନାହିଁ। ଯାହା ହଉ, ଫାଇନାଲି ମୁଁ ଆସିକି ମୋର କାମଟାକୁ କମ୍ପ୍ଲିଟ୍ କରିସାରିଛି। ଆଉ କିଛି ସମୟ କାମ ଲାଗିବ, ଘଣ୍ଟେରୁ 40 ମିନିଟ୍ କାମ ଲାଗିବ। ସରେଇକି ମୁଁ ଫେର, ବର୍ଷା ବି ବହୁତ ଜୋର ଆସିଲାଣି, ଦେଖିପାରୁଥିବେ ଆକାଶ ପୁରା ଅନ୍ଧାର ଘୋଟି ହେଇଛି, କଳା ବାଦଲ ପୁରା ଘେରି ହେଇଛି, ଦେଖିପାରୁଥିବେ ଚାରିଆଡ଼େ ମୌସମ ପୁରା ମାନେ ଅଲଗା ପ୍ରକାର ମୌସମ ହେଇଛି, ଦେଖିପାରୁଥିବେ ଆପଣମାନେ। ସେଥିପାଇଁ ମୁଁ ଟିକେ ହେଉଛି କାମଟାକୁ ବହୁତ ଫାଷ୍ଟ କରିବି, କାମଟାକୁ କମ୍ପ୍ଲିଟ୍ କରିକି ଟ୍ରାଏ କରିବି ବହୁତ ଯଥାଶୀଘ୍ର ରୁମ୍ରେ ଯାଇକି ଯେମିତି ପହଞ୍ଚିବି। କାରଣ ମୁଁ ସକାଳୁ ଆସିଲା, ସକାଳ ଟାଇମ୍ରେ ଉଦା ହେଲା ବେଳକୁ ଟିକେ ଅଲଗା ଟାଇପ୍ର ଲାଗୁଛି। ଯଦି ଜ୍ୱର କି ଥଣ୍ଡା ଫଣ୍ଡା ହେଇଗଲା ନା, ତାହେଲେ ପୁରା लेना को देना पड़ जाएगा ଭାଇ। ସେଥିପାଇଁ ସୋ ଗାଇସ୍, ଆଜିର ବ୍ଲଗ୍ ମୁଁ ଏଠି ରଖୁଛି ଆଉ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖା ହେବ। ଯଦି ଏ ଭିଡ଼ିଓ ଆପଣଙ୍କୁ ପସନ୍ଦ ଲାଗୁଥିବ, ମୋ ଭିଡ଼ିଓ, ମୋ ବ୍ଲଗ୍, ସୋ ପ୍ଲିଜ୍ ଗାଇସ୍, like କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଆପଣ ପ୍ରେସ୍ କରନ୍ତୁ, କାରଣ ମୁଁ ଯେତେବେଳେ ନୂଆ ନୂଆ ଭିଡ଼ିଓ ଅପଡ଼େଟ୍ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ରହିଲି, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଡେଫିନେଟଲି ଆସିବି। Thank you so much.